ପୁଅ ପଖାଳ ଖାଇକି ଏସିରେ ଶୋଉଛୁ ନା?
ବୁଝିଲ ଭାଇ, ବାହାରେ ଯୋଉ ଖରା ହଉଛି, ଯେତେ ପାଣି ପିଇଲେ ବି ଜମା ଶୋଷ ମେଣ୍ଟୁନି ମ। ଇଚ୍ଛା ହଉଛି ଦିନକୁ 10-15ଟା ତରଭୁଜ ଖାଇଦବାକୁ ଯେ।
ଆରେ ସନିଆ, ତମେ ମାନେ ସମସ୍ତେ ଏଇଠି ବସ, ମୁଁ ସମସ୍ତଙ୍କ ପାଇଁ ତରଭୁଜ କାଟିକି ନେଇକି ଆସୁଛି। ଆରେ ଆରେ, ଇଏ କଣ? ଏ ତରଭୁଜଟା ତ ପୁରା କଞ୍ଚା ଅଛି, ଜମା ପାଚିନି।
କଣ କହିଲ ଶାନ୍ତି? ତରଭୁଜଟା କଞ୍ଚା ଅଛି? ଆରେ ଦୋକାନ ତ ଭଲ ପାଚିଲାଟା ଦେଖିକି ଦେଇଥିଲା।
ହେରା ଭାଇ, ତମେ କେମିତିଆ ଲୋକଟେ ମ? ସାଧାରଣ ଗୋଟେ ଭଲ ତରଭୁଜଟେ କିଣି ପାରୁନ।
ଶାନ୍ତି, ତମେ ସେ ତରଭୁଜ ଦେଲ, ମୁଁ ଏବେ ଯାଇକି ସେ ଦୋକାନରୁ ଫେରିକି ଆସିବି।
ଏ ତରଭୁଜ ନିଅ ତରଭୁଜ, ଏ ଥରେ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ଏ ତରଭୁଜ ନିଅ ତରଭୁଜ।